ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ବିଜେପିର କର୍ମକର୍ତ୍ତା ଏବଂ କିଛି ମଦ ବେପାରୀ, ନିର୍ବାଚନ ମଣ୍ଡଳୀର ମଦ ବେପାରୀମାନେ ଯେଉଁମାନେ ଯାଇ ମିଛ ଆଲିଗେସନ ଦେଇଥିଲେ, କୌଣସି ସତ୍ୟାସତ୍ୟ ନଥିଲା, ଗୋଟେ ଭିତ୍ତିହୀନ ଆଲିଗେସନ ଯେଉଁ ଦେଇଥିଲେ, ତାକୁ ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ତାକୁ କେମିତି ବର୍ତ୍ତମାନ ଆମେ ଲୋକଲୋଚନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକ କେମିତି ସତ୍ୟାସତ୍ୟ ଜାଣିପାରିବେ, ତା ପାଇଁ ଆଜି ଆମେ ଏକ ପ୍ରେସମିଟ୍ ଡାକିଛୁ। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ। ଦେଖନ୍ତୁ, ଏଇ ଘଟଣା ଆଜିର ନୁହେଁ। ମୁଁ 31/8/2024ରେ ପ୍ରଥମେ ବିଧାନସଭାରେ ପ୍ରଶ୍ନ କରିଥିଲି। ପ୍ରଥମ ସେସନରେ ମୁଁ ପ୍ରଶ୍ନ କରିଥିଲି ଯେ ରାଜ୍ୟରେ କେତେ ମଦ ଦୋକାନ ଅଛି, କେତେ ରାଜସ୍ୱ ଆସୁଛି, କେତେ ଲୋକ ମରିଛନ୍ତି ଏବଂ କେତେ ଜାଗାରେ ବେଆଇନ ମଦ ବିକ୍ରି ହେଉଛି ବୋଲି ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି ଏବଂ ନିର୍ବାଚନ ମଣ୍ଡଳୀ ତଥ୍ୟ ମଧ୍ୟ ମୁଁ ପଚାରିଥିଲି। ଯାହାର ପ୍ରତି ଉତ୍ତରରେ ସରକାର ଉତ୍ତର ଦେଇଥିଲେ କି ପାଖାପାଖି ଓଡ଼ିଶାରେ ପାଖାପାଖି 2500 ମଦ ଦୋକାନ ଅଛି। ସେ ଭିତରୁ ଯଦି ଦେଖିବା ଆମେ, 150 ଗୋଟି ଦେଶୀ ମଦ, 158 ଗୋଟି ଦେଶୀ ମଦ, 1030 ଗୋଟି ବିଦେଶୀ ଠିପି ବନ୍ଦ ମଦ ଦୋକାନ, 751 ଗୋଟି ବିଦେଶୀ ଠିପି ଖୋଲା ମଦ ଦୋକାନ ଏବଂ 498 ଗୋଟି ମହୁଲି ମଦ ଭାଟି ମଦ ଦୋକାନ ଏବଂ 17 ଗୋଟି ଡ୍ୟାନ୍ସ ବାର୍, ଏମିତି ପାଖାପାଖି 2500 ମଦ ଦୋକାନ ରାଜ୍ୟରେ ଅଛି। ସରକାର କେବଳ ନାରା ଦଉଛନ୍ତି ଯେ ରାଜ୍ୟରେ ମଦମୁକ୍ତ କରାଯିବ, ରାଜ୍ୟରେ ନିଶାମୁକ୍ତ କରାଯିବ, କିନ୍ତୁ ସିଆଡ଼େ ଲାଇସେନ୍ସ ଦେବାରେ କେବେ ମଧ୍ୟ କମ୍ କରୁନାହାନ୍ତି। ସରକାର ରାଜସ୍ୱ ଆଳରେ ମଦ ଦୋକାନ ଯେଉଁ ଗାଁ ଗାଁରେ ଖୋଲିଛନ୍ତି, ଏହା ସମସ୍ତଙ୍କ ପାଇଁ ଏକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ଦେଖନ୍ତୁ, ଯେଉଁ ମଦ ଦୋକାନକୁ ଲାଇସେନ୍ସ ଦେଇଛନ୍ତି, ସେମାନେ ଯଦି ସଠିକ ଭାବରେ ନିୟମକୁ ପ୍ରଣୟନ, ନିୟମକୁ ମାନିଥାନ୍ତେ ଏବଂ ନିୟମକୁ ଯଦି ପାଳନ କରି ତାଙ୍କ ଦୋକାନ ଚଲେଇଥାନ୍ତେ, ହୁଏତ ଆଜି ଅସୁବିଧା ଓଡ଼ିଶାରେ ଉପୁଜି ନଥାନ୍ତା। ଏବଂ ମୋ ନିର୍ବାଚନ ମଣ୍ଡଳ କଥା ଯଦି କୁହେ, ପୂର୍ବରୁ ମଧ୍ୟ ଅନେକ ବାର ବିଜେଡି ଗଭର୍ଣ୍ଣମେଣ୍ଟର 25 ବର୍ଷରେ ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସଦର ମହକୁମାରେ, ସେ ପଞ୍ଚାୟତ ସଦର ମହକୁମା ହଉ କି ବ୍ଲକ ସଦର ମହକୁମା ହଉ, ପ୍ରତ୍ୟେକ ଜାଗାରେ ମଦର ପ୍ରାଦୁର୍ଭାବ ବଢିଗଲା, ଯାହାକୁ ପ୍ରତିବାଦ କରି ବିଭିନ୍ନ ସମୟରେ ଲୋକ ନିର୍ବାଚନ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ନିର୍ବାଚନ ପରେ ମଧ୍ୟ ମୋତେ ଅଭିଯୋଗ କରିଛନ୍ତି। ଯାହାର ଉଦ୍ଦେଶ୍ୟରେ ଲୋକ ଯେହେତୁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କ ପାଇଁ ମୁଁ ନିର୍ବାଚିତ ହେଇଛି ଏବଂ ଲୋକଙ୍କର ପ୍ରତିନିଧି ଯେହେତୁ ମୁଁ, ମୋ ନିର୍ବାଚନ ମଣ୍ଡଳୀର ଯୋଉ ପାଖାପାଖି 1,70,000ରୁ 2 ଲକ୍ଷ ଯୋଉ ଜନସାଧାରଣ ଅଛନ୍ତି, ସେମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବୋଲି ମୁଁ ପ୍ରଥମେ 11/9/2024ରେ ପ୍ରଥମେ ଚିଠି ଲେଖିଥିଲି। ସେ ଚିଠିରେ ମଧ୍ୟ ମୁଁ ଲେଖିଥିଲି "Request for drastic action on illegal huge sale of liquors" ବୋଲି। ମୁଁ ଆପଣମାନଙ୍କୁ ଦେଇଦେବି ପରବର୍ତ୍ତୀ ସମୟରେ। 11/9ରେ ଚିଠି ଦେଲା ପରେ ତାର କୌଣସି ଚିଠିର ପ୍ରତି ଉତ୍ତର ଆସିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ 13/9ରେ ପୁନର୍ବାର ଏକ ଚିଠି ଲେଖିଲି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ। ପ୍ରଥମେ ମୁଁ ମିନିଷ୍ଟରଙ୍କୁ ଦେଇଥିଲି, ମିନିଷ୍ଟର ତାର ଗୁରୁତ୍ୱ ଦେଲେ ନାହିଁ। ତେଣୁ ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସୁପରିଟେଣ୍ଡେଣ୍ଟ ଏକ୍ସାଇଜଙ୍କୁ ଦେଲି। ସିଏ ମଧ୍ୟ ତାର କିଛି ଫଳାଫଳ କିମ୍ବା ତାର କାର୍ଯ୍ୟାନୁଷ୍ଠାନ କିମ୍ବା ତାର କିଛି ସ୍ଥିତି ବିଷୟରେ ମୋତେ ଅବଗତ କରାଇଲେ ନାହିଁ। ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ପରେ ଆଉ ଗୋଟେ ମାସ ପରେ ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜକୁ ଆଉ ଗୋଟେ ଚିଠି ଲେଖିଲି 28/9/2024 ମସିହାରେ। ତାର କପି ଫରୱାର୍ଡ କଲି ଏସପି କୋରାପୁଟ, ଏକ୍ସାଇଜ ଇନ୍ସପେକ୍ଟର ଲକ୍ଷ୍ମୀପୁର ଏବଂ ଆଇଆଇସି ଲକ୍ଷ୍ମୀପୁରକୁ। ସେଠି ମଧ୍ୟ ଲେଖା ହେଇଥିଲା "Regarding illegal selling of toxic liquor in my constituency"। ମୋ କନଷ୍ଟିଟ୍ୟୁଏନ୍ସିର ସମସ୍ତ ନିଶାଦ୍ରବ୍ୟ ସେବନ ଏବଂ ନିଶାକୁ ନେଇ ଯୋଉ ଅଭିଯୋଗ ଥିଲା, ତାକୁ ନେଇ ମୁଁ ଅବଗତ କରାଇଥିଲି। ତା ବାଦେ ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ମୁଁ ବାଧ୍ୟ ହେଇ 9/12/2024 ମସିହାରେ ଡିସେମ୍ବର ମାସରେ ନିଜେ Honourable Minister, Excise Department, Government of ଓଡ଼ିଶାଙ୍କୁ 9/12/2024ରେ "Request for ban all foreign liquor and country liquor shops", ଯେଉଁମାନେ ଇଲିଗାଲି ସେଲ୍ କରୁଛନ୍ତି ଏବଂ ଏଠି ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯାଉ ବୋଲି ଚିଠି ଲେଖିଥିଲି ଏବଂ ଏଠାକାର ସମସ୍ତ ଅଭିଯୋଗକୁ, ସମସ୍ତ ଅସୁବିଧାକୁ ଉପସ୍ଥାପନ କରିଥିଲି। ତାର କପି ଫରୱାର୍ଡ କରାଯାଇଥିଲା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ। ଯଦି ଗୋଟେ ବିଧାନସଭା ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ମିନିଷ୍ଟରଙ୍କ ଚାମ୍ବରରେ ଯାଇକରି ଯେତେବେଳେ ଗୋଟେ ଅଭିଯୋଗକୁ ଉପସ୍ଥାପନ କରୁଛନ୍ତି ଏବଂ ଅଭିଯୋଗକୁ ପୁରାପୁରି ଭାବରେ କେବେ ମଧ୍ୟ ସେମାନେ ଚେଷ୍ଟା କରୁନାହାନ୍ତି ତାର କ'ଣ ଅସୁବିଧା ଥିଲା କି ତାର କେମିତି ସମାଧାନ କରାଯାଇ ପାରିବ, କ'ଣ ଅସୁବିଧା ଥିଲା, କିଛି ଆଲୋଚନା କଲେ ନାହିଁ କିମ୍ବା ତାର ପ୍ରତି ଉତ୍ତରରେ କୌଣସି ଚିଠି ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ। ତାର ଫଳସ୍ୱରୂପ ତାର ରିମାଇଣ୍ଡର ମଧ୍ୟ ମୁଁ ଦେଲି ଆଉ ଗୋଟେ ମାସ ପରେ 17/1 ତାରିଖରେ। ରିମାଇଣ୍ଡର ମଧ୍ୟ କୌଣସି ମୋତେ ଉତ୍ତର ମିଳିଲା ନାହିଁ। ଶେଷରେ ବାଧ୍ୟ ହେଇ, ଯେହେତୁ ଲୋକଙ୍କର ଅଭିଯୋଗ ମୋତେ ବାରମ୍ବାର ଆସୁଥିଲା, ଜନସାଧାରଣ ମୋତେ ବାରମ୍ବାର ପ୍ରତିବାଦ କରୁଥିଲେ କି ଆପଣ ନିର୍ବାଚିତ ହେଇ 8-9 ମାସ ହେଲାଣି, ବର୍ଷେ ହେବାକୁ ଗଲାଣି, ଆପଣ କିଛି କାମ ପାଇଁ କରୁନାହାନ୍ତି, ଆମ ଅଞ୍ଚଳର ଅସୁବିଧାକୁ ଆପଣ ହୃଦୟଙ୍ଗମ କରୁନାହାନ୍ତି ବୋଲି ଯେତେବେଳେ ବାରମ୍ବାର ଚିଠି ଆସିଲା ଏବଂ ଲୋକ ମୋତେ ବାରମ୍ବାର ତାଗିଦ କଲେ, ବାଧ୍ୟ ହୋଇ ମୁଁ 8/5/2024ରେ ଏସ୍ପି ସୁପରିଟେଣ୍ଡେଣ୍ଟକୁ ପୁନର୍ବାର ଚିଠି ଲେଖିଲି, "Urgent action required against illegal and duplicate liquor sale in my constituency" ବୋଲି 8/5/2025 ଚିଠି ଲେଖିଲି ଏବଂ ତାଙ୍କୁ 2 ଦିନ ପାଇଁ ସମୟ ମଧ୍ୟ ଦେଲି। ସାର୍, ଆପଣ ଆ ଉପରେ ବିଧିବଦ୍ଧ ଭାବରେ ଏବଂ କନଷ୍ଟିଟ୍ୟୁଏନ୍ସିର ଯାହା ବି ଅସୁବିଧା ଅଛି ମଦ ବିକ୍ରିକୁ ନେଇ ଏବଂ ଇଲିଗାଲ ମଦକୁ ନେଇ ଯାହା ବି ଅସୁବିଧା ରହିଛି, ତାର ଉପରେ ଏକ ରିପୋର୍ଟ ମୋତେ ଦିଅନ୍ତୁ ଏବଂ କେମିତି ଯୋଉ ବେଆଇନ ମଦ ବିକ୍ରି ହେଉଛି ଏବଂ ନିମ୍ନମାନର ମଦ ଏବଂ ଖରାପ ମଦ ଯୋଉ ବିକ୍ରି ହେଉଛି, ତାର ଉପରେ ମୋତେ ରିପୋର୍ଟ ଦିଅନ୍ତୁ, 2 ଦିନ ଭିତରେ ଅବଗତ କରାନ୍ତୁ। ନହେଲେ ଆସନ୍ତା ଦିନରେ ଆପଣଙ୍କର ପ୍ରତ୍ୟେକ ମଦ ଦୋକାନକୁ ଜନସାଧାରଣ ବନ୍ଦ କରିବେ ବୋଲି ମୋତେ ଅଭିଯୋଗ କରିଛନ୍ତି। ତେଣୁ ଆଉ ଯେତେବେଳେ ଯଦି ସାଧାରଣ ଲୋକ ବନ୍ଦ କରିବା ପାଇଁ ଯିବେ, ତାହେଲେ ମୁଁ ସେମାନଙ୍କୁ ପୂର୍ଣ୍ଣ ସମର୍ଥନ କରିବି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମୁଁ ତାଙ୍କୁ ଚିଠି ମାଧ୍ୟମରେ ଦେଇଥିଲି। ଏ ଚିଠି ସେ ମଧ୍ୟ ପାଇଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ପରବର୍ତ୍ତୀ ସମୟରେ ଦେବି। ଯଦି ଏତେ ଚିଠି ଦେବା ପରେ ମଧ୍ୟ ଯଦି ତାକୁ କୌଣସି କର୍ଣ୍ଣପାତ କରାଯିବ ନାହିଁ, ସେ ଚିଠିର ଆଧାରରେ କିଛି ମୋତେ ଲିଖିତ ଉତ୍ତର ଦିଆଯିବ ନାହିଁ, ତାହେଲେ ଆଉ ଗୋଟେ ନିର୍ବାଚିତ ପ୍ରତିନିଧି କରିଥାନ୍ତା ବି କ'ଣ? ତେଣୁ ଲୋକଙ୍କର ଅଭିଯୋଗ ଆଧାରରେ ଲୋକଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ମଦ ଦୋକାନରେ ଯାଇ ଆମେ ବନ୍ଦ କରିଥିଲୁ। ତାହା ବି ପୁଣି ଶାନ୍ତିପୂର୍ଣ୍ଣ ଭାବରେ। ଆମେ କାହାକୁ ହାତ ଉଠେଇନୁ, କାହାକୁ ଝଗଡ଼ା କରିନୁ, କୌଣସି ମାରଣାସ୍ତ୍ର ଆମେ ଧରି ନଥିଲୁ। ଆମ ପାଖରେ ସମସ୍ତ ଭିଜୁଆଲ ମଧ୍ୟ ଅଛି। କିନ୍ତୁ ମଦ ବେପାରୀ, ମଦ ଦଲାଲ ମାନେ ଜିଲ୍ଲାପାଳଙ୍କ ପାଖରେ ଯାଇ ମିଛ ଅଭିଯୋଗ କରିଛନ୍ତି, ମିଛ ଆଲିଗେସନ ଦେଇଛନ୍ତି ଯେ ଆମେ ସେମାନଙ୍କୁ ଜୋର ଜବରଦସ୍ତି କଲୁ, ହାତ ଉଠେଇଲୁ, ମାରଣାସ୍ତ୍ର ଧରିଥିଲୁ, ସେମାନଙ୍କୁ ଠେଲା ପେଲା କଲୁ। ଏମିତି ଅନେକ ସଙ୍ଗୀନ ଅଭିଯୋଗ ସେମାନେ ଆମ ନାଁରେ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ତାର କୌଣସି ସତ୍ୟାସତ୍ୟ ନାହିଁ, ସମ୍ପୂର୍ଣ୍ଣ ଭିତ୍ତିହୀନ। ତାକୁ ଆଜି ଆମେ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ଆମେ କହିବାକୁ ରଖିବାକୁ ଚାହୁଁ। ନିର୍ବାଚନ ମଣ୍ଡଳୀରେ ଯେତିକି ଦୋକାନ ମଧ୍ୟ ବନ୍ଦ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସେମାନଙ୍କୁ ଆମେ ୱାର୍ଣ୍ଣିଂ ଦେଇଥିଲୁ, ସେମାନେ ତାକୁ ପାଳନ କଲେ ନାହିଁ ବୋଲି ଆମେ।